10 ରାଜ୍ୟକୁ ଯିବ କେନ୍ଦ୍ରୀୟ ଟିମ୍। 10 ରାଜ୍ୟରେ କରୋନା ସ୍ଥିତି ବଢ଼ୁଥିବାରୁ ସେଠାରେ ସ୍ଥିତି ପରଖିବେ କେନ୍ଦ୍ରୀୟ ଟିମ୍। 10 ରାଜ୍ୟରେ କୋଭିଡ ସ୍ଥିତି ପରଖିବେ କେନ୍ଦ୍ରୀୟ ଟିମ୍। ଟିକାକରଣ ଏବଂ କୋଭିଡ ମୁକାବିଲା ସ୍ଥିତି ପରଖିବାକୁ ଯିବ ଏହି ଟିମ୍। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ସ୍ଥିତି ପରଖିବେ। ଏସବୁ ରାଜ୍ୟରେ କରୋନା ସହିତ ଓମିକ୍ରନ୍ କେସ୍ ବଢ଼ୁଥିବାରୁ କେନ୍ଦ୍ରୀୟ ଟିମ୍କୁ ପଠାଯାଇଛି। ଧୀମା ଟିକାକରଣ ରାଜ୍ୟର ସ୍ଥିତି ମଧ୍ୟ ପରଖାଯିବ। 3ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ମିଶି କାମ କରିବେ ଏହି ଟିମ୍। ତ 10 ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଅଧିକ ଭାବେ ଏବଂ ଓମିକ୍ରନ୍କୁ ନେଇ ଟିକେ ଚିନ୍ତା ବଢ଼ୁଛି, ସେହି ରାଜ୍ୟଗୁଡ଼ିକୁ ଯିବ କେନ୍ଦ୍ରୀୟ ଟିମ୍। ସ୍ଥିତିର ଅନୁଧ୍ୟାନ କରାଯିବ, କେଉଁଭଳି ପରିସ୍ଥିତିରେ କେସ୍ ବଢ଼ୁଛି, ଓମିକ୍ରନ୍ ସଂଖ୍ୟା ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ ବିଭିନ୍ନ ଦିଗକୁ ନେଇ ଏ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପରିସ୍ଥିତି ଭୟାବହ ଆଡ଼କୁ ଯାଉଛି, ଅର୍ଥାତ୍ ଯେଉଁ ରାଜ୍ୟଗୁଡ଼ିକରେ ସ୍ଥିତି ବିଗୁଡ଼ୁଛି, ସଂକ୍ରମିତଙ୍କ ସଂଖ୍ୟା କୁହନ୍ତୁ ବା ଓମିକ୍ରନ୍ ଆକ୍ରାନ୍ତଙ୍କ କଥା କୁହନ୍ତୁ, ଯେଉଁଠି ସ୍ଥିତି ବିଗୁଡ଼ୁଛି ସେଠାକୁ ଏହି କେନ୍ଦ୍ରୀୟ ଟିମ୍ ଯିବେ, ସେଠାକାର ଅଧିକାରୀଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବେ। କେମିତି ଦେଖୁଛନ୍ତି ଏ ପୁରା ଖବରକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଓମିକ୍ରନ୍ ବଢି ବଢି ଚାଲିଛି, 450 ଛୁଇଁଲାଣି କେସ୍, ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଗୋଟେ ଡିସିସନ ହେଇଛି ଯେ 10ଟି ରାଜ୍ୟକୁ, ଯୋଉଠି ଅଧିକ ସଂଖ୍ୟାରେ ଓମିକ୍ରନ୍ ସଂଖ୍ୟା ବଢି ଚାଲିଛି, ସେ ରାଜ୍ୟକୁ ଗୋଟିଏ କେନ୍ଦ୍ରୀୟ ଟିମ୍ ଯିବ ଏବଂ ସେଠିକାର ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଅଲଗା ଅଲଗା ଅଫିସିଆଲ ମାନଙ୍କ ସାଙ୍ଗରେ ସେମାନେ କଥାବାର୍ତ୍ତା ହେବେ ଏବଂ କଣ କଣ ଷ୍ଟେପ୍ସ ନିଆଯାଉଛି, କେନ୍ଦ୍ରର ଯୋଉ ଗାଇଡଲାଇନ ରହିଛି, କୋଉଭଳି ଭାବରେ ୱାର ରୁମ୍ ଖୋଲିବାକୁ ହଉ, ଯୋଉ ଯୋଉ ଏରିଆ ଗୁଡ଼ିକରେ 10%ରୁ ଅଧିକ କୋଭିଡ କେସେସ୍ ରହିଛି ବା 40%ରୁ ଅଧିକ ଯୋଉଠି ହସ୍ପିଟାଲ ବେଡ୍ କୋଭିଡ ଆକ୍ରାନ୍ତରେ ଭରି ଯାଇଛି, ସେଇ ଏରିଆ ଗୁଡ଼ିକରେ କଣ କଣ ଷ୍ଟେପ ନିଆଯାଉଛି। ଯୋଉଭଳି ଭାବରେ ଦେଶ ଯାକରେ 22ଟି ଜିଲ୍ଲାରେ ଯଦି ଆମେ ଓମିକ୍ରନର କଥା ଦେଖିବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବଢି ଚାଲିଛି, ସେ ଅନୁସାରେ କେନ୍ଦ୍ରୀୟ ଟିମ୍ ଯିବେ ଏବଂ ସିଏ ସେଠାରେ ସ୍ଥିତି ପରଖିବେ ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ସେମାନେ ସେଠିକାର ଅଧିକାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେବେ ଏବଂ ନିଜେ ସ୍ଥିତି ପରଖିକି 10ଟି ରାଜ୍ୟରେ କୋଉଭଳି ଭାବରେ ଟେଷ୍ଟିଂ ହଉଛି, କୋଉଭଳି ଭାବରେ ଟ୍ରାକିଂ ହଉଛି ଏବଂ ଟୀକାକରଣର ସ୍ଥିତି କଣ, କେତେ ପରସେଣ୍ଟ ଲୋକ ନେଇ ସାରିଲେଣି ଦ୍ୱିତୀୟ ଡୋଜ, ଏଇଭଳି ଭାବରେ ଆଉ କେତେ ବାକି ଅଛନ୍ତି, ତ ସମସ୍ତ ପ୍ରକାରର ଅଧିକାରୀମାନଙ୍କ ସାଙ୍ଗରେ ସେମାନେ ସମ୍ପର୍କ ରଖିବେ ଏବଂ ତାଙ୍କଠୁ ଅନ୍ the ground, grassroot ଲେଭେଲରୁ ସେମାନେ ରିପୋର୍ଟ ଆଣିକିରି କେନ୍ଦ୍ର ସରକାରଙ୍କୁ ଦେବେ। ତ 10ଟି ରାଜ୍ୟକୁ ଏଇ କେନ୍ଦ୍ରୀୟ ଟିମ୍ ଯିବ। ଯୋଉ ଯୋଉ ଜାଗାରେ ଓମିକ୍ରନର ସ୍ଥିତି ଟିକେ ଖରାପ ଆଡକୁ ଯାଉଛି ବା ସଂଖ୍ୟା ବଢୁଛି, ସେଥିରେ ମହାରାଷ୍ଟ୍ର ଅଛି, ଦିଲ୍ଲୀ ମଧ୍ୟ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ଯୋଉ ସମୀକ୍ଷା ବୈଠକ ନେଇଥିଲେ ଏବଂ ରାଜ୍ୟ ସରକାର ମାନଙ୍କୁ ଯୋଉଭଳି ଭାବରେ ଗାଇଡଲାଇନ୍ସ ଦେଇଛନ୍ତି ଏବଂ ଖ୍ରୀଷ୍ଟମାସ ହେଲା ବା ନୂଆ ବର୍ଷ ହେଲା, ଯେମିତି କ୍ଲିନିକାଲ ମ୍ୟାନେଜମେଣ୍ଟ କଣ ରହୁଛି ଏବଂ ସୋସିଆଲ ମ୍ୟାନେଜମେଣ୍ଟ କଣ ରହୁଛି, ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କେରଳ, ମହାରାଷ୍ଟ୍ର, ତାମିଲନାଡୁ, ମିଜୋରାମ, କର୍ଣ୍ଣାଟକ, ବିହାର ଏବଂ ଝାଡଖଣ୍ଡକୁ କେନ୍ଦ୍ରୀୟ ଟିମ୍ ଯିବେ। ସେଥିରେ ପଞ୍ଜାବ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ମଧ୍ୟ ସ୍ଥିତି ଯିବ। ଆପଣ ଜାଣିଥିବେ, କିଛି ଦିନ ଗତକାଲି ହିଁ କହିଛନ୍ତି ଯେ ଉତ୍ତରପ୍ରଦେଶରେ ନିର୍ବାଚନ ଡେଟ୍ ଡିକ୍ଲେୟାର କରିବା ପୂର୍ବରୁ ଇଲେକ୍ସନ କମିଶନ ମଧ୍ୟ ଯିବେ। ତ ଏଇ ଦୃଷ୍ଟିରୁ ଯୋଉ ସତର୍କତା ଅବଲମ୍ବନ ହଉଛି କି ନାହିଁ, ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଦିଲ୍ଲୀ ଭଳି କିଛିଟି ରାଜ୍ୟରେ ଆପଣ ସରୋଜିନୀ ନଗରରେ ଦେଖୁଥିବେ କୋଉଭଳି ଭାବରେ ଲକ୍ଷ ଲକ୍ଷ ଲୋକ ସେଠି ରହୁଛନ୍ତି, ମାସ୍କ ନିୟମକୁ ମାନୁନାହାନ୍ତି।
ବିଲକୁଲ, ଯେଉଁଠି ଯେଉଁଠି ସଂକ୍ରମଣ ସାମ୍ନାକୁ ଆସୁଛି, ଓମିକ୍ରନ୍ ସଂଖ୍ୟା ବଢୁଛି, ସେଇ ରାଜ୍ୟଗୁଡ଼ିକୁ ଯିବ କେନ୍ଦ୍ରୀୟ ଟିମ୍। 10 ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଯିବ, ସେଠାକାର ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଏ ଦିଗକୁ ନେଇ ଆଲୋଚନା କରାଯିବ, କେଉଁଭଳି ପରିସ୍ଥିତିରେ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି ବା ସଂକ୍ରମଣ ସଂଖ୍ୟା ବଢୁଛି, ତାକୁ କିଭଳି ରୋକ ଲଗାଯିବ, ଅର୍ଥାତ୍ ଏହି ସଂକ୍ରମଣରେ କେମିତି ବ୍ରେକ୍ ଲାଗିବ, ସେ ବାବଦରେ ଏହି କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।